ଚାରିଆଡ଼େ ଖାଲି ଅଶୁଭ ସୂଚନା ଦେଖାଯାଉଛି ଯଶୋମତୀ ରାଣୀ। ତେବେ କ'ଣ ଘଟିବ, କି ଅଶୁଭ ଘଟିବ, କିଛି ଭାବିପାରୁନାହିଁ। ତେଣୁ ମୁଁ କିଂକର୍ତ୍ତବ୍ୟ ବିମୂଢ଼ ହୋଇଯାଉଛି।
ହ୍ୟାଲୋ।
ଭୟ ଧର, ଭୟ ଧର, ଦମ୍ଭ ଧର ଯଶୋମତୀ ରାଣୀ। ସବେ ଅପେକ୍ଷା କରିବା ଆମେ ସେହି ଶୁଭ ମୁହୂର୍ତ୍ତକୁ, ଯେଉଁ ମୁହୂର୍ତ୍ତରେ ଆମେ ଆମ କାହ୍ନା ଏବଂ ବଳିକୁ ଛାଡ଼ିବାନି ସେହି ମଧୁପୁରକୁ। ବାଧ୍ୟ କରିବା ଅକ୍ରୁରକୁ ଯେ ସେ ଖାଲି ରଥ ଘେନି ଲେଉଟି ନ ଯିବ ମଧୁପୁରକୁ। ସ୍ଥିର ରଖ ଏବଂ ଧୈର୍ଯ୍ୟ ସହ ଆମେ ସମସ୍ୟାର ସମାଧାନ ପାଇଁ ସମ୍ମୁଖୀନ ହେବା। ଏତେ ଅଧୀର ହୁଅ ନାହିଁ ଏବଂ ଏତେ ଦୁଃଖିତ ହୁଅ ନାହିଁ। କିଛି ଅସୁବିଧା ହେବ ନାହିଁ ଯଶୋମତୀ ରାଣୀ, କିଛି ଅସୁବିଧା ହେବ ନାହିଁ। ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର।
ମୋ ମନ ବୁଝୁନି ମହାରାଜ।
ମା ମନ ତ ବୁଝିବ ନାହିଁ ନିଶ୍ଚିତ। କାହ୍ନା, ଏଇ ଏଇ ଯଶୋମତୀ, କାହ୍ନା ଆସିଗଲାଣି। ଆରେ କାହ୍ନା, ଆ ବୋଲି କୁଆଡ଼େ ଗଲେ? ମା ଖୋଜି କୁଆଡ଼େ?
କୁଆଡ଼େ ଯାଇଥିଲ?
ହେ ନନ୍ଦରାଜନ,
ଭକ୍ତ ପ୍ରବଳ ଅକ୍ରୂର,
ବେଳ ହେଉଛି ଉଛୁର, ଯିବୁ ଆମ୍ଭେ ମଥୁରା ରାଜ୍ୟକୁ। ମହାରାଜା କଂସ ଦେଇଛନ୍ତି ଆଦେଶ, ଯେମିତି ହେଲେ କୃଷ୍ଣ ବଳରାମ ଭ୍ରାତୃଦ୍ୱୟଙ୍କୁ ଏ ଗୋପରୁ ମଥୁରା ଯିବାକୁ ହିଁ ପଡ଼ିବ। ଏବେ ଚିନ୍ତା ନ କରି ଆମ୍ଭକୁ ଅନୁମତି ଦିଅନ୍ତୁ, ଯିବୁ ଆମ୍ଭେ ସେହି ମଥୁରା ନଗରୀ।
ନା ନା ଅକ୍ରୂର, ବିଶେଷ ଅଧିବେଶନରେ ଏହି ପ୍ରସ୍ତାବ ଗୃହୀତ ହୋଇଛି ଯେ।
କି ପ୍ରସ୍ତାବ ଗୃହୀତ ହୋଇଛି?
ରାମକୃଷ୍ଣ ବିନା ଅନ୍ୟ ସମସ୍ତ ସାମଗ୍ରୀ ସତେବାର ଦୁଗ୍ଧ ସତେବାର କରି ଦେଇ ଆମେ ତୁମକୁ ସେଇ ଗୋପପୁରରୁ ମଥୁରାକୁ ଫେରାଇ ଦେବୁ ଖାଲି ରଥ ଘେନି। ତେଣୁ ଅନୁରୋଧ, ଅନୁରୋଧ ରକ୍ଷା କର,
ପାଳନ କରିବାକୁ ପଡ଼ିବ। ଆପଣ ତ ଜାଣନ୍ତି, ସେଇ କଂସାସୁର ନୃଶଂସ ଅତ୍ୟାଚାରୀ। ସେ ଯଦି କୋପ କରେ, ତାହେଲେ ସମଗ୍ର ଗୋପପୁର କରିଦେବ ଧ୍ୱଂସ। ଆପଣ ବୁଝନ୍ତୁ, କୃଷ୍ଣ ବଳରାମଙ୍କର କୌଣସି କ୍ଷତି ହେବ ନାହିଁ କେବେ। ଛାଇ ଭଳି ତାଙ୍କରି ଚତୁଃପାର୍ଶ୍ୱେ ସଦା ରହିଥିବେ ମୁହିଁ।
ନା ନା ଅକ୍ରୁର, ସେପରି ମିଛା ବଚନ କରି ମୋତେ ଭୁଲାଇବାକୁ ଚେଷ୍ଟା କର ନା। ତୁମେ ଯାଦବ କୁଲର କୁଳତିଲକ, ଭକ୍ତ ପ୍ରବଳ ଅକ୍ରୁର, କିନ୍ତୁ ମୋତେ ସେଇ କଂସର ଦୁରାତ୍ମ ଧମକ ଦେଇ ନେବା ପାଇଁ ବାଧ୍ୟ କରିବାକୁ କହୁଛ। ନା ନା, ସେ ଗୋପ ଧ୍ୱଂସ ହେଉ, ଧ୍ୱଂସ ହେଉ ସେଇ କୃଷ୍ଣବଦନ।
ଏ କଣ କହୁଛନ୍ତି
କିନ୍ତୁ ମୁଁ ଛାଡ଼ିବିନି ଅବେଦ କୁମାର। ସେ ଯାହା ବୋଲେ ହଉ, ମୁଁ ମଧ୍ୟ ଗୋପପତି ନନ୍ଦ, ମୁଁ ମଧ୍ୟ ଗୋପପତି ନନ୍ଦ। ଗୋପ ରକ୍ଷା କରିବା ମୋ ଧର୍ମ। ତେଣୁ କେବେ ହେଲେ ମୁଁ ଛାଡ଼ିବିନି ଅବେଦ କୁମାର। ହେ ହେ ଅକ୍ରୁର, ଚାଲିଯାଅ, ଚାଲିଯାଅ। ବିନା କୃଷ୍ଣ ଏବଂ ବଳରାମ ବିନା ଛାଡ଼ିବା କରେନି ସେ ମଥୁରପୁରକୁ।
ଅସମ୍ଭବ ଏହା। ବାତ୍ସଲ୍ୟ ମମତାରେ ବାନ୍ଧି ହୋଇଯାଇଛନ୍ତି ଆପଣ। ତେଣୁ ବାରଣ ବଳରାମଙ୍କୁ ନେବା ପାଇଁ।
ହଁ ମା, ଆମେ 4 ଦିନ ପରେ ଏ କି କଥା କହୁଛ ପୁତ୍ର?
ନା ନା ଅକ୍ରୁର।
4 ଦିନ?
କେବେ ଛାଡ଼ି ପାରିବିନି ମୋ କୁମାର।
ନଗରୀ। ନା ପୁତ୍ର ନା, ମୁଁ ତୋତେ ଗୋଟେ ମୁହୂର୍ତ୍ତ ନ ଦେଖିଲେ ରହିପାରେ ନାହିଁ ରେ। ଚାରି ଚାରି ଦିନ ହେ ମା ପାଇଁ ଚାରି ଯୁଗ। ନା ନା, ମୋ ପୁତ୍ରମାନଙ୍କୁ ମୁଁ ଛାଡ଼ି ରହିପାରିବିନି। ତୁ ସେମିତି କହନା କାହ୍ନୁ। ତୁ ଯିବା ପାଇଁ ମନ ବଳାନା ରେ, ତୁ ଯିବା ପାଇଁ ମନ ବଳାନା।
ମା, କଂସ ରାଜା ପରେ ଆମର ମାମୁଁ, ଆମକୁ କିଛି ହେବ ନାହିଁ। ଆମେ 4 ଦିନ ପରେ ଫେରି ଆସିବୁ।
ଆରେ, ତମେ ଜାଣିନ, ସେ କଂସ ଭଲ ନୁହଁ ରେ, ସେ କଂସ ଭଲ ନୁହଁ, ସେ କପଟି। ସେ ତମମାନଙ୍କୁ ଡାକିକି ମାରିବା ପାଇଁ। ତମେ ଜାଣିନ, ମୁଁ ତମକୁ ଛାଡ଼ି ରହିପାରିବିନି, ତମକୁ ଛାଡ଼ି ରହିପାରିବିନି ପୁତ୍ର, ରହିପାରିବିନି। ନୀଳ ମଣିରେ ଏହା ନ କହ ତୁହି, ନୀଳ ମଣିରେ ଏହା ନ କହ ତୁହି। ଏ କୈରବ ମନେ ପିତୁଳା, ଏ କୈରବ ମନେ ପିତୁଳା, ମୋର ଚିରଙ୍ଗୀ କେମନ୍ତ ମୁହିଁ। ନୀଳମଣିରେ ଏହା ନ କହ ତୁହି, ନୀଳମଣିରେ। ତୁ ଯିବା ପାଇଁ ମନ ବଳାନା ରେ ପୁତ୍ର, ରହିପାରିବିନି। ତୁ ବୁଝୁନୁ କାହିଁକି? ତୁ ଯିବା ପାଇଁ ମନ ବଳାନା।
ଗୋଟିଏ ପଟେ ମହାରାଜ କଂସର ଆଦେଶ, ଅନ୍ୟ ପଟେ ମାର ମମତା।
ବନେ ଗଲେ ତୁହି ଧେନୁ ଚରାଇ, ବନେ ଗଲେ ତୁହି ଧେନୁ ଚରାଇ, ହେଲେ ପ୍ରାଣ କି ରହିବ ଭାଇ? ନୀଳମଣିରେ ଏହା ନ କହ ତୁହି, ନୀଳମଣିରେ।
ଯିବା ପାଇଁ ମନ ବଲା ନା ରେ ପୁତ୍ର? ତୋତେ ଗୋଟେ ମୁହୂର୍ତ୍ତ ନ ଦେଖିଲେ ହେ ମାର ମନଟା କେତେ ବିଚଳିତ ହେଇଯାଏ। ତୁ ଯେତେବେଳେ ବନକୁ ଧେନୁ ଚରେଇବା ପାଇଁ ଯାଉ, ହେ ମାଟା ଅନେଇ ଅନେଇ ବସିଥାଏ। ଆଉ ତୁ କହୁଛୁ 4 4 ଦିନ ସେଇ ମଥୁରା ନଗରୀକୁ ଯିବୁ? ନା ପୁତ୍ର, ନା, ମୁଁ ତୋତେ ଛାଡ଼ି ପାରିବିନି।
ଆମେ 4 ଦିନ ପରେ ନିଶ୍ଚୟ ଫେରି ଆସିବୁ ମା, ଆମକୁ କିଛି ହେବ ନାହିଁ।
4 ଦିନ 4 ଯୁଗ ପରି ଲାଗିବ। କ୍ଷଣ ନ ଦେଖିଲେ ମୁଁ ହୋଇଯାଏ ଅନ୍ଧ। ମୁଁ ନନ୍ଦ ତୋତେ କ୍ଷଣ ନ ଦେଖିଲେ ହୋଇଯାଏ ଅନ୍ଧ।
ହେ ଯଶୋଦେ!
ତେଣୁ କେତେବେଳେ ଛାଡ଼ିବିନି।
ହେ ରାଜା, ତିଳେ ମାତ୍ର ଚିନ୍ତା କରନ୍ତୁ ନାହିଁ। ମାତ୍ର 4 ଦିନ ରହି ତୁମରି କୃଷ୍ଣ ବଳରାମ ପୁଣି ଫେରି ଆସିବେ ତୁମରି କୋଳକୁ।
ନା ନା, ମୋ ପୁତ୍ରକୁ ମୁଁ ଛାଡ଼ି ପାରିବିନି। ହେ ଅକ୍ରୁର, ତମେ ଫେରିଯାଅ ସେଇ ମଥୁରା ନଗର, ତମେ ଫେରିଯାଅ ସେଇ ମଥୁରା ନଗର। ମୋ ଶିଶୁ ପୁତ୍ରକୁ ମୁଁ ତମ ସଙ୍ଗତରେ ଛାଡ଼ି ପାରିବିନି। ତମେ ଫେରିଯାଅ ଅକ୍ରୁର।
ହେ ଯଶୋଦେ!
ତମେ ଫେରିଯାଅ।
ରାଜକାର୍ଯ୍ୟ କରିବା ପାଇଁ ଆସିଅଛି ମୁଁ ମଥୁରାର ଗୋପ। ଧନ୍ୟ ଧନ୍ୟ ଯଶୋଦେ, ଧନ୍ୟ ତୁମ ବାତ୍ସଲ୍ୟ ମମତା। କୃଷ୍ଣ ବଳରାମଙ୍କୁ ନେବା ପାଇଁ ମୋର ବଳୁନାହିଁ ମନ, ହେଲେ ରାଜା ଆଜ୍ଞା କେବଳ କରୁଛି ପାଳନ। ଯଦି ରାଜା ଆଜ୍ଞା ନ କରିବି ମୁଁ ପାଳନ, ତାହେଲେ ସେଇ ରାଜା କଂସ ଶିରଚ୍ଛେଦ କରିବ ମୋହର। ମୋରି ଅନୁରୋଧ କ୍ଷମା କରନ୍ତୁ ଯଶୋଦେ। କୃଷ୍ଣ ବଳରାମଙ୍କୁ 4 ଦିନ ପାଇଁ ମୋ ସାଥିରେ ଯିବାକୁ ଦିଅନ୍ତୁ।
ମୋ ପୁତ୍ରକୁ ଛାଡ଼ି ପାରିବିନି।
4 ଦିନ ରହି ସେଇ ମଥୁରା ରାଜ୍ୟରେ ପୁଣି ଫେରି ଆସିବେ ତୁମରି କୋଳକୁ।
ରାଜ ଆଜ୍ଞା, ରାଜ ଆଜ୍ଞା, କେଉଁ ରାଜ୍ୟ ଆଜ୍ଞା ପାଳନ କରିବାକୁ କହୁଛ ଅକ୍ରୁର? ତୁମେ ଯାଦବ ପ୍ରବର ଭକ୍ତ, କିନ୍ତୁ ରାଜ ଆଜ୍ଞା ଆଜ୍ଞା ପାଳନ କରୁଛ। ତେଣୁ କେବେ ହେଲେ ମୁଁ ଛାଡ଼ିବିନି। ତୁମର ଫେରିଯାଅ, ଫେରିଯାଅ, ଛାଡ଼ିବ ସେଇ ମଥୁରା ନଗର।
ଶୁଣ ହେ ଯଶୋଦେ, ଶୁଣ ମୋହର ବଚନ। ଶୁଣ ହେ ଯଶୋଦେ, ଶୁଣ ମୋହର ବଚନ। 4 ଦିନ ରହି ଫେରିବେ କୃଷ୍ଣ ରାମ, କଥା ମାନ ଆଗୋ, କଥା ମାନ। ଦେଉଅଛି ମୁହିଁ ଯେ ବଚନ ଗୋ। ହେ ପ୍ରଭୁ ଦୟାମୟ, ହେ ପ୍ରଭୁ ଦୀନବାନ୍ଧବ, ହେ ପ୍ରଭୁ, ହେ ଲୀଳା, ଆଜି ଏ ସକଳ ସୁତକୁ ଦ୍ୱନ୍ଦ୍ୱରେ ପକାଇ ଦେଇଛ।
ହେ ଅକ୍ରୁର, ହେ ମାର ମମତା କଣ ତମକୁ ଦେଖାଯାଉନି? ହେ ମା କଣ ଦୁଃଖ ତମକୁ ଦେଖାଯାଉନି? ତମେ ଫେରିଯାଅ ଅକ୍ରୁର। ମୋ ପୁତ୍ରକୁ ମୁଁ ଛାଡ଼ି ପାରିବିନି, ମୋ ପୁତ୍ରକୁ ମୁଁ ଛାଡ଼ି ପାରିବିନି।
ହେ ଯଶୋଦେ, ତୁମରି ଏ ଆକୁଳ କ୍ରନ୍ଦନ ଶୁଣି, ତୁମରି ଏ ହୃଦୟ ଯନ୍ତ୍ରଣା ଦର୍ଶନ କରି ସର୍ବାଙ୍ଗ ଶରୀର ମୋର ହୁଏ ପ୍ରକମ୍ପିତ। ରାଜା ଆଜ୍ଞା କରିଣ ପାଳନ ରାଜକାର୍ଯ୍ୟ ପାଇଁ ଆସିଛି ଅବଶ୍ୟ ଏହି ଗୋପଲକ୍ଷ୍ମୀ। ହେଲେ ଚିନ୍ତା କର ନାହିଁ ହେ ଯଶୋଦେ, ମାତ୍ର ରହି 4 ଦିନ, ପୁଣି ଫେରି ଆସିବେ ତୁମରି କୁମର କୃଷ୍ଣ ବଳରାମ ଏଇ ଗୋପପୁରେ।
ନା ନା ଅକ୍ରୁର, କଦାପି ସମ୍ଭବ ନୁହେଁ।
ନେତ୍ର ପିତୁଳି କଂସ ଦୂତକେ ଦୟାର
ଆହା କି ଅପୂର୍ବ ଶୋଭାରେ କୋଳେ ଧରି କୃଷ୍ଣ ପିତାରେ କାନ୍ଦନ୍ତି ନନ୍ଦରାଣୀ ଗୋପପୁରେ। ଧନ୍ୟ, ଧନ୍ୟ ହେ ଯଶୋଦେ, ଧନ୍ୟ ତୁମ୍ଭ ବାତ୍ସଲ୍ୟ ମମତା। ତୁମର ଏ ବାତ୍ସଲ୍ୟ ମମତା କରିର ଦର୍ଶନ କୃଷ୍ଣ ବଳରାମଙ୍କୁ ନେବା ପାଇଁ ମରୁନାହିଁ ମନ। ହେଲେ ରାଜା କେବଳ କରୁଛି ପାଳନ, କିଂକର୍ତ୍ତବ୍ୟବିମୂଢ଼ ମୁଁ। କୁହ, ଓ ରାଜା ଆଜ୍ଞା ପାଳନ କରିବା ଉଚିତ ନୁହଁ?
ହେ ଅକ୍ରୁର, 10 ମାସ 10 ଦିନ ଏଇ ଗର୍ଭରେ ଧରି ଏ ମା ଯୋଉ ଯନ୍ତ୍ରଣା ପାଇଛି, ସେଇଟା କଣ ତମକୁ ଦେଖାଯାଉନି ଅକ୍ରୁର? ତମେ ନିଷ୍ଠୁର, ତମେ ନିର୍ମମ। ହେ ଅକ୍ରୁର, ତମ ନାଁ ଅକ୍ରୁର ନୁହେଁ କି? ତମ ନାଁ ଅକ୍ରୁର, ତମ ନାଁ ଅକ୍ରୁର। ଏ ମାର ମମତା କଣ ତମକୁ ଦେଖାଯାଉନି? ମୋ ବେନି ପୁତ୍ରକୁ ମୁଁ ଛାଡ଼ି ରହିପାରିବିନି। ମୁଁ ତମ ସଙ୍ଗତରେ ମୋ ବେନି ପୁତ୍ରକୁ ଛାଡ଼ି ପାରିବିନି ଅକ୍ରୁର। ତମେ ଘେନି ଯାଅ ସେଇ ମଥୁରାପୁରକୁ, ତମେ ଘେନି ଯାଅ ସେଇ ମଥୁରାପୁରକୁ।
ଏ କି ଦ୍ୱନ୍ଦ୍ୱରେ ପକାଉଛ ପ୍ରଭୁ, ଏ କି ଦ୍ୱନ୍ଦ୍ୱରେ ପକାଉଛ ମତେ? ହେ ଲୀଳାମୟ, ସବୁ ତୋରି ଲୀଳା ପ୍ରଭୁ, ସବୁ ତୋରି ଲୀଳା। ତୋ କାର୍ଯ୍ୟ ତୁ କର ପ୍ରଭୁ, ମୁଁ ତ
କହନା ପୁତ୍ର, ତୁ ଅବୁଝା ହଅନା ରେ। ତୁ ଜାଣିନୁ ସେଠି କେତେ ଘୋଡ଼ା, ହାତୀ, ଅସୁର, ଅସୁରୁଣୀ, କେତେ ଜିନିଷ ଅଛନ୍ତି। ତୁ ଡରିଯିବୁ ପୁତ୍ର, ତୁ ଯିବା ପାଇଁ ମନ ବଳାନା ରେ, ତୁ ଯିବା ପାଇଁ ମନ ବଳାନା।
ହଁ ମା, ତମେ ଚିନ୍ତା କର ନାହିଁ। ଆମେ 4 ଦିନ ପରେ ମଥୁରାର ଗୋପ ତମ କୋଳକୁ ଫେରି ଆସିବୁ ମା।
ତୁ ବୁଝୁନୁ କାହିଁକି? ହଠ ତୁ ହଠ କରନା ରେ। ତୁ ପରା ଯେତେବେଳେ ଧେନୁ ଚରେଇବା ପାଇଁ ବନକୁ ଯାଇଥାଉ, ଏ ମାର ମନଟା କେତେ ବିକଳ ହେଇଥାଏ, ତୁ କଣ ଜାଣିପାରୁନୁ? ତୁ ଯିବା ପାଇଁ ମନ ବଳାନା ପୁତ୍ର, ସେଠି ଯିବା ପାଇଁ ମନ ବଳାନା।
ମା, ତୁମେ ଏମିତି ଅବୁଝା ହେଉଛ କିପରି? ଆମେ ପରେ 4 ଦିନ ପରେ ଫେରି ଆସିବୁ।
ନା ନା ପୁତ୍ର, ମୁଁ ତମକୁ ଗୋଟେ ମୁହୂର୍ତ୍ତ ନ ଦେଖିଲେ ରହିପାରେନି ରେ। ମୁଁ ତମକୁ 4 4 ଦିନ ରହିପାରିବିନି ପୁତ୍ର, ରହିପାରିବିନି।
ହେ ଯଶୋଦେ, କୃଷ୍ଣ ବଳରାମ ଠିକ କହୁଛନ୍ତି।
ରହିପାରିବିନି।
ମାତ୍ର 4 ଦିନ ରହି ପୁଣି ଫେରି ଆସିବେ ତୁମ ନିକଟକୁ। ବିଶ୍ୱାସ କର।
ହେ ଗୋପପୁରବାସୀ, ତମେମାନେ କଣ ମା ନୁହଁ? ହେ ମାର ମନ କଥା କଣ ବୁଝିପାରୁନ? ହେ ଧେନୁ, ତମେ କଣ ଜାଣିପାରୁନ? ଆଜି ଏ ଯମୁନା ନଈ ନିଶବ୍ଦ, କାହିଁ କୁଲୁ କୁଲୁ ପବନ ଆଉ ଶବ୍ଦ ହଉନି। ହେ ମାର ମନ କଥା ସମସ୍ତେ ବୁଝ। ହେ ଭଗବାନ, ମତେ କଣ ଏଇ ଦିନ ଦେଖିବାର ଥିଲା? ମତେ କଣ ଏଇ ଦିନ ଦେଖିବାର ଥିଲା?
କ୍ଷାନ୍ତ ହୁଅ, କ୍ଷାନ୍ତ ହୁଅ ଯଶୋମତୀ ରାଣୀ। ଛାଡ଼ିବାନି ଆମ ବେନି କୁମରକୁ।
ପ୍ରଭୁ।
ଏମତି ରୋଦନ କର ନାହିଁ। କ୍ଷାନ୍ତ ହୁଅ, କ୍ଷାନ୍ତ ହୁଅ।
କେଉଁ କାର୍ଯ୍ୟ ଅଚାନକ, କେମିତି ବୁଝାଇବି ମାର ହୃଦୟ?
ହେ ଅକ୍ରୁର, ତୁମେ ମୋ ସହୋଦର ଆସିଥିଲ ଏଇ ଗୋପ ନଗରକୁ। ମୁଁ ତୁମକୁ ପୁଷ୍ପମାଲ୍ୟ ବୋଲି ଗଲେ ଲମ୍ବାଇ ନଥିଲି। ଏବେ କାଳ ସର୍ପ ହେଇ ଦଂଶନ କରିଛ ହେ ଗୋପ ନଗରକୁ। ସେଇ ବିଷରେ ଗୋପ ନଗରଟି ଧ୍ୱଂସ ହୋଇଯିବ।
ରାଜା।
ଫଣଟି ଛୁରୀ ଚଣ୍ଡ ହେଇ କାଟୁଛ। ତେଣୁ ଫେରିଯାଅ, ଫେରିଯାଅ ଏ ଗୋପ ନଗରୁ।
ବୁଝିବାକୁ ଚେଷ୍ଟା କର ହେ ରାଜା। ରାଜା ଆଜ୍ଞା ଘେନି ଆସିଅଛି ମୁହିଁ। କେବଳ ମୋରି କର୍ତ୍ତବ୍ୟ ମୁଁ କରୁଛି ପାଳନ।
ତୁ ଯିବା ପାଇଁ
କର୍ତ୍ତବ୍ୟ, କର୍ତ୍ତବ୍ୟ, ଆଉ ଗୋଟେ କର୍ତ୍ତବ୍ୟ ଅଛି।
ମନ ବଳାନା। ତୋତେ ଟିକେ ନ ଦେଖିଲେ ମୁଁ ରହିପାରିବିନି ନା। ମୁଁ ତୋ ବିନା 4 4 ଦିନ ବଞ୍ଚି ପାରିବିନି ରେ। ହେ ପିଣ୍ଡରୁ ପ୍ରାଣ ଯାଇଛି ବଦନ। ତୁ ସେମିତି ହନା, ତୁ ଅବୁଝା ହନା ଧନ, ତୁ ଅବୁଝା ହନା ରେ।
କ୍ଷାନ୍ତ ହୁଅ, କ୍ଷାନ୍ତ ହୁଅ ଯଶୋଦେ, ଛାଡ଼ିବାନି ଆମ ବେନି କୁମରକୁ। କ୍ଷାନ୍ତ ହୁଅ, କ୍ଷାନ୍ତ ହୁଅ, ନ ହୁଅ ଅଧୀର, ମା ମନ ଅଧୀର ହେବ, ଅଧୀର ହୋଇ ଛାଡ଼ିବନି ଆମ ବେନି କୁମରକୁ। ହେ ଅକ୍ରୁର, ହେଇ ଦେଖ ଗୋପର ସମାଚାର ଦେଖ। କେହି ସେଇ ଗିରି ଗୋବର୍ଦ୍ଧନର ପାହାଡ଼ରୁ ପଥରରୁ ଧାର ଧାର ହୋଇ ନୀର ବହୁଛି। ସେଇ କଦମ୍ବ ଫୁଲ ଆଉ କଦମ୍ବ ଗଛ ପୁଷ୍ପିତ ହୋଇନାହିଁ। ସେଇ କଦମ୍ବ ଗଛରୁ ମଧ୍ୟ ଧାର ଧାର ହୋଇ ନୀର ବହୁଛି। ହେଇ ଦେଖ, ହେଇ ଦେଖ ଗୋପର ମଣିକୁ କିପରି କେଶବାସ ସମ୍ଭାଳ ପକାରେ ପାଗଳି ପରି କ୍ରନ୍ଦନ କରୁଛି, ହା କୃଷ୍ଣ, ହା କୃଷ୍ଣ ବୋଲି। ତେଣୁ ହେ ଅକ୍ରୁର, ନେବା ପାଇଁ ବାଧ୍ୟ କର ନାହିଁ ମୋ ବେନି କୁମର। ହେଇ ଦେଖ ସେଇ ଗାଈକୁ, ସେଇ ଗାଈଟା ଦାନ କରୁନାହିଁ।
ଜାଣ ସମସ୍ତ ତଥା ଗୋପାଳ
ସାକ୍ଷାତ କରି ତେଣୁ ନେବା ପାଇଁ ବାଧ୍ୟ କର ନାହିଁ।
କୃଷ୍ଣଙ୍କ ବିରହରେ
ମୁଁ କେବେ ଛାଡ଼ି ପାରିବି ମୋ ବେନି କୁମର? ଫେରିଯାଅ, ଫେରିଯାଅ, ଖାଲି ମଥୁରାକୁ।
ହେଲେ ମୋରି କର୍ତ୍ତବ୍ୟ ମତେ ପାଳନ କରିବାକୁ ପଡ଼ିବ। ରାଜା ଆଜ୍ଞା ଘେନି ଆସିଅଛି ମୁହିଁ ମଥୁରାରୁ ଗୋପ।
ମୁଁ ଯାଇପାରିବିନି, ମୋ ପୁତ୍ରମାନଙ୍କୁ ଛାଡ଼ି ରହିପାରିବିନି।
ହେ ଅକ୍ରୁର, ଜାଣିଥିଲୁ ଆମେ ରାଜଦୂତ ଅତିଥି ହୋଇ ଆସିଥିଲ ବୋଲି, ହେଲେ ଛଳନା କପଟ ତୁମ ହୃଦୟରେ ଭରି ରହିଛି ଅକ୍ରୁର।
ମୁଁ କୌଣସି ଛଳନା କିମ୍ବା କୌଣସି ମନ୍ଦ ଉଦ୍ଦେଶ୍ୟ ନେଇ ଆସିନାହିଁ ଏହି ଗୋପପୁରୀକୁ। ମୋତେ ବିଶ୍ୱାସ କର, କେବଳ ରାଜା ଆଜ୍ଞା ପରିଣ ପାଳନ ଆସିଅଛି ମୁହିଁ ଏହି ଗୋପପୁରକୁ।
ଆମେ
ରାଜାଙ୍କୁ ଟିକେ ବୁଝାଅ। ମୋରି ସାଥିରେ କୃଷ୍ଣ ବଳରାମ ଯିବେ ଗୋପରୁ ମଥୁରା, କୌଣସି କ୍ଷତି ହେବ ନାହିଁ କେବେ କୃଷ୍ଣ ବଳରାମ।
କିପରି ବିଶ୍ୱାସ କରିବ ଅକ୍ରୁର? ସହୋଦର ହୋଇ ତୁମେ ଅସୁରଙ୍କୁ କାଟିଛ, ପୁଷ୍ପମାଲ୍ୟ ହୋଇ ତୁମେ ନାଗ ସର୍ପକୁ ଦଂଶନ କରିଛ। ତେଣୁ କିପରି ମୁଁ ସେଇ ଦାନବ କୁଳ ଶ୍ରେଷ୍ଠ ଭକ୍ତ ପ୍ରବରକୁ ମୁଁ ବିଶ୍ୱାସ କରିବି? ତେଣୁ ଖାଲି ରଥ ଘେନି ଫେରିଯାଅ ମଥୁରା ନଗର।
କଂସ ବାବୁ ପରେ ମଥୁରାର ରାଜା, କୌଣସି କିଛି ହେବ ନାହିଁ। ଆମେ 4 ଦିନ ପରେ ଗୋପପୁରକୁ ଫେରି ଆସିବୁ।
ନା ରେ ପୁତ୍ର, ତମେ ଜାଣିନ ସେଇ କପଟି ରାଜାର କଥା। ସେ କଂସ ଧନୁଯାତ୍ରା କରୁନାହିଁ, ସେ କପଟି ଯାତ୍ରା କରୁଛି, ସେ କପଟି ଯାତ୍ରା କରୁଛି। ତମେ ବୁଝୁନ କଣ ପାଇଁ ପୁତ୍ର? ତମେ ବୁଝୁନ କଣ ପାଇଁ?
ଗୋଟିଏ ପଞ୍ଜୁରୀରୁ ଶାରୀ ଯେପରି ଉଡ଼ିଯାଏ, ଗୋଟିଏ ପିଣ୍ଡରୁ ପ୍ରାଣ ଯେମିତି ଚାଲିଯାଏ, ସେମିତି ଏକ ମାର ହୃଦୟ ମୁଁ ତାଙ୍କରି ପ୍ରାଣ କାଢ଼ି ନେବାକୁ ଯାଉଛି। ଧନ୍ୟ ଧନ୍ୟ ହେ ପ୍ରଭୁ, ଏ କି ତୋର ବିଚିତ୍ର ଲୀଳା, ଏ କି ଦ୍ୱନ୍ଦ୍ୱରେ ଆଜି ପକେଇଛୁ ମତେ। ଏ ଘୋର ସଙ୍କଟରୁ ମତେ ଉଦ୍ଧାର କର ପ୍ରଭୁ, ଏ ଘୋର ସଙ୍କଟରୁ ମତେ ଉଦ୍ଧାର କର।
ତୁ କାହିଁ ହଟ କରୁଛୁ ପୁତ୍ର? ତୁ ସେଠି ଯିବା ପାଇଁ ମନ ବଳାନା। ତୁ ପରା ନିଜ ଛାଇକୁ ଦେଖିଲେ ଡରିଯାଉ, ଆଉ ସେଠି କେତେ ଅସୁର ଅସୁରୁଣୀ ଅଛନ୍ତି ପୁତ୍ର, ତୁ ଡରିଯିବୁ। ତୁ ସେଠି ଯିବା ପାଇଁ ମନ ବଳାନା ରେ, ତୁ ଯିବା ପାଇଁ ମନ ବଳାନା।
ହଁ ମା, ଚିନ୍ତା କର ନାହିଁ। ଆମେ 4 ଦିନ ପରେ ମଥୁରାରୁ
ଆରେ ବାବୁ ଶ୍ୟାମ ତୁ କରେ ମଧୁବନ
ଏ କି ତୋର ଅପୂର୍ବ ଲୀଳା ପ୍ରଭୁ, ଏ କି ତୋର ଅପୂର୍ବ ଲୀଳା। ପରାଉ ଥାଉ ତୁହି, ତୁହି ମଧୁର ପ୍ରତିମା।
ଏକ ମାର ବିକଳ କ୍ରନ୍ଦନ ଦେଖି ଅସହ୍ୟ ହୋଇଯାଉଛି ହୃଦୟ ମୋର। ଏବେ କରିବ କଣ? ନା, ସେହି ବିଧାତାଙ୍କର ଇଚ୍ଛା।
ହେ ଅକ୍ରୁର, ତୁମେ ଫେରିଯାଅ। ମୋ ପୁତ୍ର ମୁଁ ଛାଡ଼ି ରହିପାରିବିନି। ତମେ ଫେରିଯାଅ ଅକ୍ରୁର, ତମେ ଫେରିଯାଅ।
ହେ କୃଷ୍ଣ, ହେ ଦାମୋଦର, ତୋ କାର୍ଯ୍ୟ ତୁହି ଏବେ କର, ମୋତେ କ୍ଷମା କର।
ଶାନ୍ତ ହୁଅ। ବାଧ୍ୟ କରୁଛି ଅକ୍ରୁର ପାଇଁ, ତେଣୁ ସେ ଶାନ୍ତ ହୁଅ ଭାଇମାନେ, ଶାନ୍ତ ହୁଅ ଯଶୋମତୀ।
କରି କରାଉ ଥାଉ ତୁହି, ମୋ ବିନୁ ଅନ୍ୟ ଗତି ନାହିଁ। ହେ ଯଶୋଦେ, ହେ ନନ୍ଦରାଜନ, କୃଷ୍ଣ ବଳରାମ ସାମାନ୍ୟ ବାଳକ ନୁହନ୍ତି। ଯେତେବେଳେ ମଧୁଭୁବନରୁ ଫେରି ଆସିବେ ଗୋପନଗରୀକୁ, ତେବେ ଯାଇ ବୁଝିବ କୃଷ୍ଣ ବଳରାମ କିଏ। 8 ବର୍ଷ ପର୍ଯ୍ୟନ୍ତ କରିଛ ପାଳନ, ହେଲେ ଏତେ ଦିନ ପର୍ଯ୍ୟନ୍ତ ବୁଝିପାରିଲନି, ଜାଣିପାରିଲନି ତୁମେ କିଏ କୃଷ୍ଣ, କିଏ ବଳରାମ। ଏବେ ମାତ୍ର ଚିନ୍ତା କର ନାହିଁ ଯଶୋଦେ, ମାତ୍ର ରହି 4 ଦିନ, ତୁମରି ନୟନ ପିତୁଳା କୃଷ୍ଣ ବଳରାମ ପୁଣି ଫେରି ଆସିବେ ତୁମରି ଗୃହକୁ। ବଚନ ଦେଉଅଛି ମୁହିଁ।
ବିକଳ ହୋଇ ବିକଳ ହୋଇ
।
ଛାଡ଼ି ରହିପାରିବିନି।
ନିଶ୍ଚୟ ଭାବରେ ପ୍ରବୋଧନା ଦେବେ ମା ତାଙ୍କର। ଶୁଭେ ଶୁଭେ ଘେନିଯିବି କୃଷ୍ଣ ବଳରାମ ଗୋପରୁ।
ଯିବା ପାଇଁ ମନ ବଳାନା, ମୁଁ ତୋତେ ଛାଡ଼ି ରହିପାରିବିନି କୃଷ୍ଣ।
ମା, ଦାଦି ଅକ୍ରୁର ଠିକ କହୁଛନ୍ତି। ଆମେ 4 ଦିନ ପରେ ମଥୁରାରୁ ଗୋପ ଫେରି ଆସିବୁ ମା।
ନା ନା, ହେ ମହାରାଜ, ତମେ କଣ ଦେଖିପାରୁନା ଏ ମାର ମମତା? ସେସବୁ ତମେ ବି ନିଶ୍ଚିତ ହେଇଯାଇଛ।
ନା ନା, ପିତା, ତୁମେ ରାଜା, ମୋତେ ରାଜାର କର୍ତ୍ତବ୍ୟ କରିବାକୁ ପଡ଼ିବ। ପିତା, ପିତା, ମୋତେ ପାଗଳ ହୋଇଗଲ।
ଆପଣ ଧୈର୍ଯ୍ୟ ଧରନ୍ତୁ ହେ ରାଜନ। ଜାଣେ ମୁହିଁ, ଜାଣେ ମୁହିଁ ତୁମର କୃଷ୍ଣ ବଳରାମଙ୍କ ପ୍ରତି ବାତ୍ସଲ୍ୟ ପ୍ରେମ। ହେଲେ ରାଜା ଆଜ୍ଞା କରିବାକୁ ପାଳନ ଆସିଅଛି ମୁହିଁ ଗୋପନକ୍ରିୟ। କୃଷ୍ଣ ବଳରାମଙ୍କୁ ଯଦି ନେଇ ନ ଯିବି ସେହି ମଥୁରା ରାଜ୍ୟକୁ, ତାହେଲେ ଶିରଚ୍ଛେଦ ହୋଇବ ମୋହର। ସେପଟେ ରାଜକାର୍ଯ୍ୟ, ଏପଟେ ପିତା ମାତାଙ୍କ ମମତା, କେଉଁ କାର୍ଯ୍ୟକୁ ବା କରିବି ବାରଣ ମୁଁ? ଜାଣେ ଜାଣେ ମୁହିଁ।
ସମସ୍ତଙ୍କର ଜୀବନ ଯଦି ସବୁ ଜୀବନ ଚାଲିଯାଏ, କିପରି ଅବସ୍ଥା ହେବ? ଏହି ଗୋପପୁର ଏକ ସୁନ୍ଦର ଭାସିଯିବ ଏବଂ ତମକୁ ଦୋଷ ଲାଗିବ, ଦୋଷ ଲାଗିବ ଗୋପପୁରର ଧ୍ୱଂସର।
ହେ ପ୍ରଭୁ,
ଦଣ୍ଡରେ ତୁମେ ଦଣ୍ଡିତ ହେବ।
ନିଜ ମାତାଙ୍କୁ ଦିଅନ୍ତୁ ପ୍ରବୋଧନା।
ବାପା, ତୁମେ ଫେରିଯାଅ। ନିଜ ବନ୍ଧୁ ଦାଦା ବନ୍ଧୁ ଧ୍ୱଂସ କରିବା ପାଇଁ ତୁମକୁ ଅପମାନ କରିବାକୁ ପଡ଼ିବ। ତେଣୁ ହେ ଅକ୍ରୁର, ଅନୁରୋଧ କରୁଛି, ଫେରିଯାଅ। କୃଷ୍ଣ ବଳରାମ।
ହେ ଅକ୍ରୁର, ହୀରା, ନୀଳ, ମୋତି, ମାଣିକ୍ୟ ସବୁ କିଛି ନେଇଯାଅ, ହେଲେ ମୋ ଶିଶୁ ପୁତ୍ରକୁ ନିଅ ନା। ଏ ମାକୁ ତାଙ୍କ ପୁତ୍ରକୁ ଅଲଗା କର ନା। ହେ ଅକ୍ରୁର, ଧନ ସମ୍ପତ୍ତି ଯେତିକି ଅଛି ନେଇଯାଅ, ହେଲେ ମାକୁ ତା ପୁତ୍ରକୁ ଅଲଗା କର ନା ଅକ୍ରୁର।
ଏ କଣ କହୁଅଛ ଯଶୋଦେ? ହୀରା, ନୀଳ, ମୋତି, ମାଣିକ୍ୟ, ଅସ୍ତ୍ର, ରତ୍ନ ଏସବୁ ନେଇ କରିବି କଣ? ମୁଁ କେବଳ ରାଜା କରୁଛି ପାଳନ। ରାଜାଙ୍କର ଆଦେଶରେ ଆସିଅଛି ଏଇ ଗୋପପୁରେ। କୃଷ୍ଣ ବଳରାମ, କେବଳ କୃଷ୍ଣ ବଳରାମଙ୍କୁ ହିଁ ନେଇଯିବି ମୁଁ ଗୋପରୁ ମଥୁରା।
ମା, ତମେ ଚିନ୍ତା କର ନା ମା, ମୁଁ କାହ୍ନୁ ସାଙ୍ଗେ ସଦାବେଳେ ରହିବି, କାହାକୁ କିଛି ହେବ ନାହିଁ।
ଆରେ ତୁ ତ ତାଠୁ ବଡ଼, ବଳରେ ବଡ଼, ବୁଦ୍ଧିରେ ବଡ଼, ସବୁ କାମରେ ବଡ଼। ତାକୁ ତୁ ବୁଝ, ତମ କାହ୍ନୁକୁ ଟିକେ ବୁଝ ଧନ, କାହ୍ନୁକୁ ଟିକେ ବୁଝ। ସେ ଛାଡ଼ି ଯିବନି, ମୁଁ ତାକୁ ଛାଡ଼ି ରହିପାରିବିନି, ମୁଁ ତାକୁ ଛାଡ଼ି ପାରିବିନି, ଛାଡ଼ି ପାରିବିନି, ଛାଡ଼ି ପାରିବିନି। ହେ ଅକ୍ରୁର, ତୁମେ ଫେରିଯାଅ ସେଇ ମଥୁରାପୁରକୁ।
ମା, ଏମିତି ଅବୁଝା ବହୁତ।
ଜାଣିନ, ଜାଣିନ। ମୁଁ ଛାଡ଼ି ପାରିବିନି, ମୋ ପୁତ୍ରକୁ ଛାଡ଼ି ପାରିବିନି।
ଆହା, ଅପୂର୍ବ ଲୀଳା ପ୍ରଭୁଙ୍କର।
ମହାରାଜ, କହିଦିଅ, ମୋ ପୁତ୍ରକୁ ମୁଁ ଛାଡ଼ି ପାରିବିନି ତାଙ୍କ ସମ୍ମୁଖରେ। ଛାଡ଼ି ଯାଆନ୍ତୁ, ମୁଁ ଛାଡ଼ି ପାରିବିନି।
ହେ କୃଷ୍ଣ, ହେ ବଳରାମ, ନିଜ ମାତାଙ୍କୁ ଦିଅନ୍ତୁ ପ୍ରବୋଧନା। ନିଶ୍ଚୟ ନିଶ୍ଚୟ ତୁମରି କଥାକୁ ମାନିବେ ସେ ଯଶୋଦାରାଣୀ। ମନା କରିବେନି କେବେ, ଟିକେ ବୁଝାଅ।
ମୋ ଶିଶୁ ପୁତ୍ରକୁ ମୁଁ ଛାଡ଼ି ପାରିବିନି, ମୁଁ ଛାଡ଼ି ପାରିବିନି, ମୁଁ ଛାଡ଼ି ପାରିବିନି।
ମା, ତମେ ଚିନ୍ତା କର ନା ମା, ବେଳ ହେଉଛି ଉଠିବ। ଆମେ ଜଲ୍ଦି ପଳେଇ ଆସିବୁ, 4 ଦିନ ପରେ ଫେରି ଆସିବୁ। ମନେ କିଛି ଚିନ୍ତା ନ କର ଗୋ ମାତା। ମା, ତମେ ଚିନ୍ତା କର ନାହିଁ, ଆମେ ଜଲ୍ଦି ଫେରି ଆସିବୁ।
ହେ ଭଗବାନ, ମତେ କାହିଁ ତମେ ଏତେ ବଡ଼ ଦଣ୍ଡ ଦଉଛ? ହେ ମାର କଥା ତମେ କଣ ଜାଣିପାରୁନ? ଶେଷରେ ଏଇ ଦିନ ଦେଖିବାର ଥିଲା। ହେ ମାର ଦୁଃଖ ବେଦନା କିଛି ବୁଝିପାରିଲନି ଭଗବାନ। ହେ ଭଗବାନ।
ହେ ଯଶୋଦେ, ହେ ନନ୍ଦ ରାଜା, ଟିକେ ବୁଝିବାକୁ ଚେଷ୍ଟା କର ତୁମ୍ଭେ। କୌଣସି କ୍ଷତି ହେବ ନାହିଁ କେବେ କୃଷ୍ଣ ବଳରାମଙ୍କର। ମାତ୍ର 4 ଦିନ, ମାତ୍ର 4 ଦିନ ରହିବେ ସେ ମଥୁରା ରାଜ୍ୟରେ। ଧନୁଯାତ୍ରା ମହୋତ୍ସବ ଉପଭୋଗ କରି ଫେରି ଆସିବେ ପୁଣି ଏହି ଗୋପଲକ୍ଷ୍ମୀ।
ହେ ବଳରାମ, ତୁ ବୁଝ, କାହ୍ନୁକୁ ବୁଝ। ଛାଡ଼ି ରହିପାରିବିନି ଶିଶୁପୁତ୍ରକୁ।
ମା, ତମେ ଚିନ୍ତା କର ନାହିଁ, ଆମେ 4 ଦିନ ପରେ ପୁଣି ମଥୁରାର ଗୋପକୁ ଫେରି ଆସିବୁ। ତମେ ଚିନ୍ତା କର ନାହିଁ ମା, ଆମେ ଧନୁଯାତ୍ରା ଦେଖିକରି ବହୁତ ଖୁସି ହେବୁ ମା। ମାତ୍ର 4 ଦିନ, 4 ଦିନ ପରେ ଆମେ ଫେରି ଆସିବୁ।
4 ଦିନ, 4 ଦିନ ମୋ ପାଇଁ ଚାରି ଯୁଗ ସଦୃଶ। ଗୋଟେ ମୁହୂର୍ତ୍ତ ନ ଦେଖିଲେ ତମ ଦେବୀ ମାର ମନ ବିଚଳିତ ହେଇଯାଏ। ତମେ କାହିଁକି ବୁଝୁନ? ଆଜି କାହିଁ ଏ ଗୋପପୁରବାସୀ ନିଶବ୍ଦ ହେଇ ରହିଯାଇଛି? ହେ ମା, ହେ ମାର କଥା କଣ ବୁଝିପାରୁନ?
ଏବେ ଅତି ଶୀଘ୍ର ଦିନ ହେଇଗଲାଣି।
ହେ ଭଗବାନ, ତୁମେ ସର୍ବେସର୍ବା। ମତେ ଏଇ ଦୁଃଖ ଦେବାର ଥିଲା, ମତେ ସୁପୁତ୍ରକୁ ଛଡ଼େଇବାର ଥିଲା, ମାକୁ ଏତେ ଦୁଃଖ ଦେବାର ଥିଲା। ହେ ପ୍ରଭୁ, ତୁମେ ସବୁକିଛି, ତୁମେ ସବୁକିଛି। ବଡ଼
ଧନ୍ୟ
ତୁ ବଡ଼ ନା, ତୁ ବଳରେ ବଡ଼, ବୁଦ୍ଧିରେ ବଡ଼, ସବୁଥିରେ ତୁ ବଡ଼।
ଧନ୍ୟ ତୁମ ସ୍ନେହ।
କାହ୍ନୁକୁ ସବୁବେଳେ ପାଖରେ ରଖିଥିବୁ।
ହଁ ମା, ମୁଁ ତୁମ ବଚନର ପାଳନ କରିବି। ମୁଁ ସଦାବେଳେ କାହ୍ନୁର ସ୍ନେହ ରଖିବି।
ଆରେ ବଳରାମ, ମୋ କାହ୍ନୁଟି ତତେ ଲାଗିଲା ଜର ବଳରାମ ରେ, ଅତି ଅବୁଝା ମୋ ଘନଶ୍ୟାମ ବଳରାମ ରେ। ସଙ୍ଗେ ସଙ୍ଗେ ରହିଥିବୁ ଏକୁଟିଆ ତାକୁ ଛାଡ଼ି ନ ଦେବୁ ବଳରାମ ରେ। ଯେଡ଼େ ଗଲେ ହାତ ଧରିଥିବୁ ବଳରାମ ରେ। ତୁଝେ ଅତି ଦୁର୍ବଳ ଘନ ସୁନ୍ଦର ବଳରାମ ରେ।
ଯଶୋଦେ, ଶାନ୍ତ ହୁଅ ଯଶୋଦେ, ଶାନ୍ତ ହୁଅ, ଶାନ୍ତ ହୁଅ ଯଶୋଦେ, ଶାନ୍ତ ହୁଅ।
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ହେ ଯଶୋଦେ। 4 ଦିନ ରହି, ମାତ୍ର 4 ଦିନ ରହି ପୁଣି ଫେରି ଆସିବେ ତୁମରି କୋଳକୁ।
ମାଠୁ ପୁଅକୁ ଦୂର କରରେ ମାରା। ମୋ ଶେଷ ପୁତ୍ରକୁ ମୁଁ ଛାଡ଼ି ରହିପାରିବିନି।
ଯଶୋମତୀ ରାଣୀ, 4 ଦିନ କୃଷ୍ଣ।